ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିଟି ଆସିସାରିଛି। ପ୍ରାୟ 2 କୋଟି ଚାଷୀଙ୍କ ଆକାଉଣ୍ଟରେ 17 କୋଟିରୁ ଅଧିକ ଟଙ୍କା ଜମା କରାଯାଇଛି। ଏହି ଯୋଜନାର ଲକ୍ଷ୍ୟ ରହିଥିଲା ଯେ କୃଷକମାନଙ୍କୁ ସାହାଯ୍ୟ ଯୋଗାଇଦେବା। କେନ୍ଦ୍ର ସରକାର କୃଷକଙ୍କ ଆର୍ଥିକ ସହାୟତା ପାଇଁ ବର୍ଷକୁ 6000 ଟଙ୍କା କୃଷକମାନଙ୍କୁ ପ୍ରଦାନ କରୁଛନ୍ତି। ଏହି ରାଶିଟି ତିନୋଟି କିସ୍ତି ମାଧ୍ୟମରେ କୃଷକମାନଙ୍କୁ ପ୍ରଦାନ କରାଯାଉଛି। ଏହି କିସ୍ତି ଗୁଡ଼ାକ 4 ମାସର ବ୍ୟବଧାନରେ ଲୋକମାନଙ୍କୁ ବଣ୍ଟାଯାଏ। ଆପଣଙ୍କର ଯଦି ଏହି ଯୋଜନାକୁ ନେଇକି କୌଣସି କମ୍ପ୍ଲେନ୍ ରହିଛି, ତେବେ ଆପଣ ଏହାକୁ କାହାକୁ କିପରି ଜଣାଇବେ? ଆପଣ ଏହି କାମକୁ ଘରେ ବସି ମଧ୍ୟ କରିପାରିବେ, କୁଆଡ଼େ ଯିବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କ ପାଖରେ ଗୋଟିଏ ମୋବାଇଲ ଫୋନ୍ ଥିବା ଆବଶ୍ୟକ। ଏହି ମୋବାଇଲ ଫୋନ୍ ଦ୍ୱାରା ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଆପଣଙ୍କର ଯେକୌଣସି ଡାଉଟ୍ ଅଛି, କମ୍ପ୍ଲେନ୍ ଅଛି, ସେ ସବୁକୁ ଆପଣ ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହେଲ୍ପଲାଇନ୍ ନମ୍ବରରେ କହିପାରିବେ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏହି ହେଲ୍ପଲାଇନ୍ ନମ୍ବରଟି କହିଦେବି ଓ ଏହା ମଧ୍ୟ ସ୍କ୍ରିନ୍ରେ ଶୋ କରିବ, ଆପଣ ସେଠାରୁ ଲେଖିକରି ରଖିପାରିବେ। ଆପଣଙ୍କର ଯେକୌଣସି ସମସ୍ୟା ହେଲେ ଏହି ନମ୍ବରରେ ଯୋଗାଯୋଗ କରିବେ। ଆପଣଙ୍କର ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସମ୍ବନ୍ଧରେ କୌଣସି ବି ଡାଉଟ୍ ଅଛି କିମ୍ବା କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ଆପଣମାନେ ମୁଁ ଆପଣମାନଙ୍କୁ ଯେଉଁ ହେଲ୍ପଲାଇନ୍ ନମ୍ବର କହିବି, ସେହି ହେଲ୍ପଲାଇନ୍ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଆପଣମାନଙ୍କର ଯେକୌଣସି ଅସୁବିଧା ହେଉଛି, ସେଠାରେ ପଚାରି ବୁଝିପାରିବେ। ଏବେ ମୁଁ ଆପଣମାନଙ୍କୁ କହିବି ଏହି ନମ୍ବରଟି, ଏହି ହେଲ୍ପଲାଇନ୍ ନମ୍ବରଟି ଆପଣମାନେ ଲେଖି ରଖନ୍ତୁ। ସ୍କ୍ରିନ୍ରେ ମଧ୍ୟ ଦେଖାଇ ଦେଉଛି, ଆପଣ ସେଠାରୁ ଦେଖିକି ଲେଖିଦିଅନ୍ତୁ। ଏବେ ମୁଁ ଏହି ନମ୍ବରଟି କହିବାକୁ ଯାଉଛି, ଆପଣମାନେ ଶୁଣନ୍ତୁ। ଫାଷ୍ଟ ନମ୍ବରଟି ଲେଖି ରଖନ୍ତୁ, 1155261। ସେକେଣ୍ଡ ନମ୍ବରଟିକୁ ଏବେ ଲେଖନ୍ତୁ, 1800115526। ଏହି ନମ୍ବରଟିକୁ ଲେଖି ରଖିଦିଅନ୍ତୁ ଏବଂ ଚାହିଁଲେ ମଧ୍ୟ ଫୋନ୍ କରିପାରିବେ। ଆପଣଙ୍କର ଯଦି କିଛି ସମସ୍ୟା ରହିଛି, ଆପଣ ଏହି ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ଯଦି 14ତମ କିସ୍ତିଟି ଆସିନି, ତେବେ ଆପଣ ଏହି ନମ୍ବରରେ କଣ୍ଟାକ୍ଟ କରି ଜାଣନ୍ତୁ କାହିଁକି ଆପଣଙ୍କର ଆସିନି। ଏହାପରେ 14ତମ କିସ୍ତି ନ ଆସିବାର ବହୁତ ବଡ଼ କାରଣ ହେଉଛି eKYC। ଏହି eKYCକୁ ନ କଲେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ଏହାକୁ ସରକାର ସ୍ପଷ୍ଟ କରି କହିଛନ୍ତି। ଜମି ରେକର୍ଡ଼ ମଧ୍ୟ ଯାଞ୍ଚ କରାଯାଉଛି। ଏହି ରେକର୍ଡ଼ରେ ଯଦି ଆପଣ ଲିଷ୍ଟରୁ ବାହାରି ଯାଇଥିବେ, ତେବେ ଆପଣମାନଙ୍କୁ ମଧ୍ୟ ଟଙ୍କା ମିଳିପାରିବ ନାହିଁ। ଆପଣଙ୍କୁ ମୁଁ ଯେଉଁ ଦୁଇଟି ନମ୍ବର କହିଲି, ସେହି ନମ୍ବରଟିକୁ ଲେଖି ରଖନ୍ତୁ ଓ ଆପଣଙ୍କର ଯେବେ ଯେକୌଣସି ସମସ୍ୟା ହେବ, ସେହି ନମ୍ବରରେ ଆପଣ ପଚାରି ବୁଝିପାରିବେ।